କପଡ଼ା ଫୋଲ୍ଡ କରୁଛୁ। ଆଜି ଆମର ତାସ ଖେଳିବାର ପ୍ଲାନିଂ ଅଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମ ସବୁ କରିନେଉଛୁ। ଆମେ ତାସ ଖେଳିପାରିବୁ ଏତେ ଟାଇମ୍ ତ। ଆଜି ଆମେ ଆଉ କୁଆଡ଼ୁ ବାହାରୁ ବହୁତ ବାହାରକୁ ଯିବା ପ୍ଲାନିଂ ଥିଲା, ବୁଲାବୁଲି ସବୁ ଜିନିଷ ଚାଲିଥିଲା। ବଟ୍ ଆଜି ଆମେ ପୁରା ରେଷ୍ଟ କରିବୁ। କାଲି ସେମାନେ ପଳେଇଯିବେ, ତ ଆଜି ପୁରା ଆମେ ଘରେ ରହିବୁ, ଟାଇମ୍ ସ୍ପେଣ୍ଡ କରିବୁ, ମସ୍ତ ଖାନା ପିନା ଖାଇବୁ, ଏନ୍ଜୟ କରିବୁ, ଖେଳିବୁ। ଆଉ ମିଷ୍ଟର ତ ଯେଉଁ କଣ୍ଡିସନ କୁହନ୍ତୁ, ନା ପାଠ ପଢ଼ୁଛି ନା କିଛି ଶୁଣୁଛି କଥା ସେ। ବହୁତ ଦିନ ମୋର ଭିଡ଼ିଓ ବି କଣ୍ଟିନ୍ୟୁ ହେଉନଥିବ। ମୁଁ ବି ଟ୍ରାଏ କରିବି ପୁରା ସବୁ କଣ୍ଟିନ୍ୟୁ ଦେବା ପାଇଁ ସବୁ ଭିଡ଼ିଓ। ଆପଣ ବାସ୍ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ୱେଟ୍ କରନ୍ତୁ।
ଆଜିର ଲଞ୍ଚ ଅଭି ଆଉ ମୁଁ ବନାଉଛୁ ଏଇଠି, ଆଉ ସେମାନେ ତାଙ୍କର ଚିଲି ଚିକେନ୍ ପାଇଁ ମ୍ୟାରିନେସନ୍ କରୁଛନ୍ତି। ଆଉ ରାତିରେ ଆମର ପକୋଡ଼ା ବନିବ, ସେଟା ପାଇଁ ମୁଁ ଏଇଠି ମ୍ୟାରିନେସନ୍ କରିକି ରଖିଦେଇଛି। ଲଞ୍ଚ ସରିଗଲା ପରେ ଏଇଠି ଆମେ ଆସିଗଲୁ ଟିକେ ତାସ ଖେଳିବା ପାଇଁ। ଆଉ ଆମେ ଏଠି ତାସ ଖେଳୁଛୁ ଆଉ ପିଲାମାନେ ବହୁତ ବଦମାସି କରୁଛନ୍ତି, ବିଲକୁଲ ଆମକୁ ଖେଳିବାକୁ ଦେଉନାହାନ୍ତି। ତ ସେ ଭିତରେ ଆମେ ଆମର ଟିକେ ତାସ ଖେଳି ନେଉଛୁ। ଆମେ ନର୍ମାଲି ସବୁଦିନ ଏମିତି ଖେଳୁନି, ବଟ୍ ଫ୍ୟାମିଲି ଟିକେ ମିଶିଗଲେ ସାଙ୍ଗରେ ଖେଳ ଟିକେ ଆମର ହୁଏ। ତ ଆମେ ତ ଖେଳୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
କିଏ ପକେଇବ ଲାଷ୍ଟ?
क्या कर रहे हो रे?
ऐसे ही खेल रहे हैं।
क्या खेल रहे हो? कहाँ गया भैया? भैया कहाँ है मिष्टी?
भैया इधर ही है।
लो, वो टूट जाएगा। ଛୁଆମାନେ ସବୁ ଆଜି ବାହାରେ ଖେଳୁଛନ୍ତି। ଆଉ ଏମିତି ଆମର କେବେ ବେଶୀରେ ଖେଳାଯାଏ, ଆଜି କେମିତି ସବୁ ବସିକି ଖେଳୁଛନ୍ତି।
Aunty, aunty.
ତାଙ୍କର ଗଜବ ପାର୍ଟି ଚାଲିଛି ଏଠି। क्या खा रहे हो, बताओ, क्या खा रहे हो?
Chicken fry.
Chicken pakora. ସମସ୍ତଙ୍କୁ ଦରକାର ସସ୍। ଏଇଠି ପକୋଡ଼ା ଫ୍ରାଇ ଚାଲିଛି। ଏଇଠି ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଜିଜୁ ବନେଇଛନ୍ତି ଆଜି ଚିଲି ଚିକେନ୍। ଆଉ ରେସିପି ସେୟାର କରିପାରିଲିନି କାରଣ ମୁଁ ବହୁତ ବିଜି ଥିଲି। କିନ୍ତୁ ବହୁତ ଭଲ ପ୍ରିପାରେସନ୍ ତାଙ୍କର ବହୁତ ଡିଫରେଣ୍ଟ ଥିଲା। ଫିଲହାଲ ସେମାନଙ୍କୁ ଟିକେ ସସ୍ ଦେଇଦିଏ, ମଷ୍ଟର୍ଡ଼ ସସ୍। ଆଉ ତା ସହିତ ଫିଲହାଲ ସେମାନଙ୍କ ପାଇଁ ସସ୍ ନେଇକି ଯାଉଛି, mustard sauce and ketchup, tomato ketchup.
जैसे क्लोज का नया शेविंग सिस्टम हैवी ग्रिप हैंडल के साथ
ମଷ୍ଟର୍ଡ଼ ଖାଇବା କି ଟମାଟୋ, କଣ ଖାଅ?
आपके इजी और स्मूथ शेव के लिए क्लोज एडवांस और एडवांस।
ଖାଲି ଖାଉଛୁ। ସେମାନେ ଆସିଲା ପାଖରୁ ଆମର କଣ୍ଟିନ୍ୟୁଅସଲି ଖାନା ପିନା ଚାଲିଛି। ପକୋଡ଼ା ଟିକେ ଦେଖିନେବା। ଏଠି ମ୍ୟାଡ଼ାମଙ୍କର ଚାଲିଛି ଖିଆ, ହଜବେଣ୍ଡଙ୍କର ଚାଲିଛି କାମ।
ଯେହେତୁ ଆଜିକାର ଚିଲି ଚିକେନଟା ଜିଜୁ ବନାଉଛନ୍ତି, ସେଥିପାଇଁ ସେ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ଏବେ ଜିଜୁ କେମିତି ଚିଲି ଚିକେନ୍ ବନେଇଛନ୍ତି। ମୁଁ ରେସିପି ମତଲବ ସୁଟ୍ କରିନି, ବାସ୍ ଦେଖେଇବି ଆପଣଙ୍କୁ କେମିତି ବନିଛି। ଏଠି ପକୋଡ଼ା ଖିଆ ଚାଲିଛି, ତା ସହିତ ଚିଲି ଚିକେନ୍ ବନା ଚାଲିଛି। ତାଙ୍କର ଅଲମୋଷ୍ଟ ଚିଲି ଚିକେନ୍ ବନି ସାରିଲାଣି। ୱାଓ, କେତେ ସୁନ୍ଦର ଦିଶୁଛି! ମୁଁ ଯେଉଁ ବନାଏ ଟିକେ ବହୁତ ସସ୍ ଟିକେ ସାୟଦ ବେଶୀ ପକେଇଦିଏ, ଟିକେ ବେଶୀ ସସି ବଗେରା ହେଇଯାଏ। କିନ୍ତୁ ତାଙ୍କର କେମିତି ପୁରା ଖିଲା ଖିଲା ଚିକେନ୍ ବନିଛି, ପୁରା ଯେମିତି ଚାଇନିଜ୍ ଷ୍ଟୋରରେ ଆମକୁ ମିଳେ, ଚାଇନିଜ୍ ଦୋକାନରେ ଆମକୁ ମିଳେ, ସେଇ ଟାଇପ୍ର ବନିଛି। ଆଉ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି, ମାନେ ଆମର ପେଟ ଫାଟି ଫାଟି ଆମେ ଖାଇଛୁ, ଏତେ ଟେଷ୍ଟି ଥିଲା।
ଖେଳ ଜବରଦସ୍ତ ଚାଲିଛି। ମୋତେ ଜିଜୁ ଆଜି ଡାକ ଶିଖେଇଛନ୍ତି, ଏକ ଦୁଇ ଅକଟି ରେଣ୍ଡୁ ମୁଡୁ ବାଟିଛି, ସବୁ ମିକ୍ସ କରିସାରିଲାଣି ସେ। ଭଉଣୀ ବାଣ୍ଟୁଛନ୍ତି କାର୍ଡ଼। ଏମାନେ ସବୁ ଖେଳିବେ ତାସ।
ମୋ ଭେଣ୍ଡା ନା?
ହୁଁ, ତମେ ଫେଣ୍ଟ ଦିଦି। ଅକଟି ରେଣ୍ଡୁ ମୁଡୁ, ତାପରେ ନାଲୁଗୁ।
ନାଲୁଗୁ। ଆଇଦୁ।
ଆଇଦୁ।
ଏରୁ।
ଏରୁ।
ତାପରେ କଣ ଗୋଟେ ଟିକେ ଆଗ ପଛ ମୁଁ ଜାଣିନି।
ପାଠ ପଢୁନାହାନ୍ତି।
10କୁ ପେଦ କହନ୍ତି, ପଦେ କହନ୍ତି।
10କୁ ପଦେ ପଦେ ପାଦେ।
ମୋର କିନ୍ତୁ ଅକଟି, ରେଣ୍ଡୁ, ମୁଡୁ, ମୋର ତିନିଟା ମନେ ରହିଗଲା।
ସେ ତିନିଟା ହିଁ କୁହନ୍ତି।
ଅକଟି, ରେଣ୍ଡୁ, ମୁଡୁ, ପାଦୁ, ଲାଗୁ। ଯଦି କି
ରଙ୍ଗ ନା।
ଏଇଟା ଟାଣିଲେ ତମେ ଗୋଟେ ସେଇ ସବୁ ଏଇ ସବୁ।
ଉପରେ ରଖିଦେଲ ଯେ।
କାହିଁକି? ରଙ୍ଗ ତଳେ ଅଛି।
ଖୁସି ହତେ ସକାଳୁ ଦେଖିଲୁ ଷ୍ଟାର୍ଟିଂ।
ଆମର ତ ଖେଳ ଏମିତି ଚାଲିବ। ଚାଲନ୍ତୁ, ଆମେ ନେକ୍ସଟ ମର୍ଣ୍ଣିଂରେ ମିଶିବା। Bye, good night.
Hello ଭାଇ, ନମସ୍କାର, good morning and welcome back to my channel Manvika Vlogs. ବାହାରର ୱେଦର ପୁରା ମେଘୁଆ ମେଘୁଆ ଲାଗୁଛି, ବହୁତ ଜଲ୍ଦି ମେଘ ହେଇଯିବ। Hello Ayush, good morning. Good morning. Ayush ବି ଏବେ ଶୋଇକି ଉଠିଛି। ଆଉ ମିଷ୍ଟିକୁ ମୁଁ ଏବେ ସ୍କୁଲ ଛାଡ଼ିକି ଆସିଲି, ଭ୍ୟାନ୍ ଆସିଥିଲା, ତାକୁ ତଳେ ଛାଡ଼ିକି ଆସିଲି। ଫାର୍ଷ୍ଟ ତ ଯିବା ପାଇଁ ବହୁତ ରେଡ଼ି ଥିଲା, ତାପରେ ଯେ ଦେଖି ପକେଇଲା ତା ମାଉସୀକି, ତ କାନ୍ଦ ଚାଲୁ ହେଇଗଲା, ଯିବିନି, ଯିବିନି, ଯିବିନି। ତାକୁ ବୁଝେଇ ବୁଝାଇକି ଯେମିତି ବି ହଉ ପୁରେଇଛି, ବଟ୍ କାନ୍ଦି କାନ୍ଦି ଯାଉଥିଲା ନା, ଭଲ ଲାଗେନି। ଖୁସି ମନରେ ଯିବା ଆଉ କାନ୍ଦିକି ଯିବା ବହୁତ ଡିଫରେନ୍ସ ଅଛି। ମୋତେ ଏମିତିରେ ବି ଭଲ ଲାଗେନି, ମୋ ମନ ତା ପାଇଁ ସବୁବେଳେ ସେଠି ଥାଏ। ଆଜି କାନ୍ଦି କାନ୍ଦିକା ଯାଇଛି, ବେଶୀ ଆଉ ଟିକେ ଭଲ ଲାଗୁନି। ଆଜି ଆୟୁଷ ପଳାଇବ। मेरा बच्चा, मेरा बच्चा, मेरा बच्चा, मेरा सबसे बड़ा बच्चा, मेरा सबसे क्यूट बच्चा। ତ ଆଜି ଆୟୁଷ ପଳାଇବ। ଆଜି ମିଷ୍ଟି ବହୁତ କାନ୍ଦିବ, ବହୁତ ମିସ୍ କରିବ ସମସ୍ତଙ୍କୁ। ବହୁତ ସାରା କାମ ଅଛି, ଯେହେତୁ ଆଜି ସୋମବାର। ରାତିରେ କାଲି ଆମର ନନଭେଜ୍ ହେଇଥିଲା, ତ କ୍ଲିନିଂ ବଗେରା ସବୁ ହେଇଯାଇଛି। ଫିର୍ ବି ସକାଳୁ ଝାଡ଼ୁ ପୋଛା ତେଗା ତ ହେବାର ଅଛି। ତ ଯିବା, ଘର କ୍ଲିନ୍ କରିବା। ତାପରେ ଜାଣିନି କ'ଣ ସୁଟ୍ କରିବି ନ କରିବି, ବଟ୍ ବ୍ଲଗ୍ ଆରମ୍ଭ କରିଦେଇଛି। ଦେଖାଯାଉ କ'ଣ କେମିତି ମୁଁ ସୁଟ୍ କରିପାରୁଛି।
ତ ଏବେ ଆମେ ଆସିଗଲୁ ଲାଷ୍ଟ ଡେର ଲାଷ୍ଟ ବ୍ରେକଫାଷ୍ଟ, ମତଲବ ଏଇଥର ପାଇଁ କରିବାକୁ ଆସିଗଲୁ ମୁଢ଼ି। ଦିଦି ମୁମ୍ବାଇରୁ ମୁଢ଼ି ନେଇକି ଆସିଥିଲା, ତ ଏବେ ମୁଢ଼ି ଖିଆ ହେବ। ଆଉ ଦିଦି ଏଠି ଚଟଣି ବନଉଛି। ଦିଦି ବହୁତ ଜବରଦସ୍ତ ଚଟଣି ବନାଏ, ତା ହାତରେ ମ୍ୟାଜିକ୍ ଅଛି। ତ ସେଇଠି ଚଟଣି ବନାଉଛି ଆଉ ପକୁଡ଼ି ବନିକି ରହିଛି। ତ ମୁଢ଼ି ଖିଆଟେ ହେବ ଦହି ସହିତ। ଆଉ ଏଇଠି ଆମର ମଷ୍ଟାର୍ଡ଼ ଅଏଲ୍ ସରିଯାଇଥିଲା, ସୋରିଷ ତେଲ ସରିଯାଇଥିଲା, ସେଥିପାଇଁ ସେ ତାକୁ ଏମିତି ଧରିକି ବସିଛି। ତ ଚାଲନ୍ତୁ, ଟିକେ ମୁଢ଼ି ଖାଇବା, ପକୁଡ଼ି, ଦହି ଆଉ ଦଳା ଦଳି ମୁଢ଼ି।
ତେଲଟା ଆକ୍ଚୁଆଲି ସରିଯାଇଥିଲା, କହିଥିଲି, ମାନେ ମୁଁ ଭୁଲି ଯାଇଥିଲି କହିବା ପାଇଁ। କାଲି ପଚାରିଥିଲେ ବି। ପକୁଡ଼ି ବଢ଼ିଆ ବଢ଼ିଆ ନା, ପକୁଡ଼ି ବଢ଼ିଆ ବଢ଼ିଛି ନା, ଲୁଣ ଅଧିକା ହେଇଯାଇଛି ବା। ଆମେ ଖାଇବା ଆରାମସେ, ଖାଇବା ପିଇବା। ଦିଅ ନା ପାଣି ଦିଅ ଟିକେ। ଦିଦି ମସ୍ତ ଦଳୁଛି, ଦେଖାଉଛି।
ସ୍ୱାମୀଙ୍କ ସ୍ନେହ ଭରା ପାଣି ସ୍ତ୍ରୀଙ୍କ ହାତରେ ଦଳା ଯାଉଛି।
ମୋର କ'ଣ କଳା ଦିଶୁଛି?
ଛୋକା ପୋଡ଼ି ଦେଇଛୁ, କଳା ଦିଶନ୍ତା ଟିକେ। କହିଲା କ'ଣ ପାଇଁ କଳା ଦିଶୁଛି? ବଡ଼ିକୁ ଏରକ ପୋଡ଼ିଛି, ବାଇଗଣକୁ ଏରକ ପୋଡ଼ିଛି, ସବୁ କାଳିଆ।
ଏସବୁ କଥା ମୋ ମା ପାଇଁ।
ମୋ ମା ପତୁଆ ପତୁଆ ଖାଇତେ ବଡ଼ ଇଚ୍ଛା ଥିଲା ଦିଦି, ପଛରେ ମନେ ପଡ଼ିଲା। ଆଗ ମନେ ସକାଳୁ କରିଥାନ୍ତି। ସକାଳୁ ଭୋକ ଲାଗୁନଥିଲା, ଖାଇବା ଖାଇବା ଖାଇବା।
ନା ନା, ଲୋଭଟା ହେଲା, ଭୋକ ନାହିଁ ତ।
କୋଉଠି ଯା।
ବାହାରକୁ ଗଲା ତେଲ ନାହିଁ।
ବିଦେଶୀ କହାନିଆ ବାह।
ଲୁଣ
ଖାନା ପିନା ସରିଗଲା। ଏବେ ମୁଁ ଆସିଲି ଲଞ୍ଚ ପାଇଁ, ସରି, ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ମୁଁ ଆଜି ବନେଇବି ହାଲକା ଫୁଲକା, ମତଲବ ଭାତ, ଡାଲି, ଆଳୁ ଚଟଣି ଆଉ ଗୋଟେ ଖଟା କି ଭଜା, ଏମିତି କିଛି ବନେଇବି। ଭାତ, ଡାଲି, ଆଳୁ ଚଟଣିଟା ଫିକ୍ସ। ଏବଂ ଘର କ୍ଲିନ୍ କରୁଛି, ପୁରା କିଚେନ୍ ଫୁଲି ମେସ୍। ମୁଁ ଆପଣଙ୍କୁ ଦେଖାଉଛି ଫାର୍ଷ୍ଟ। ପୁରା ସେ ମୁଣ୍ଡ ପାଖରୁ ଏ ମୁଣ୍ଡ ତ କିଚେନ୍ କେଉଁ କଣ୍ଡିସନ୍ ଅଛି ଦେଖିପାରୁଥିବେ। ତ ମୁଁ ଫାର୍ଷ୍ଟ କିଚେନ୍ କ୍ଲିନ୍ କରିବା ଆଉ ସେ ଭିତରେ ଆପଣଙ୍କ ସହିତ କଥା ବି ହେଇଯିବି। ବର୍ଷା ବହୁତ ଜୋରସେ ଉଠେଇଲାଣି, ଆଜି ବହୁତ ଜବରଦସ୍ତ ବର୍ଷା ହେବ। ଏବେ ମୁଁ ଖଜୁରୀ ଡେଟ୍ସକୁ ପକେଇଦେଲି ଟିକେ ପାଣିରେ। ରାତିରେ ଭିଗେଇଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ରାତିରେ ସବୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଭିଗେଇଦେଲି। ଛୁଆମାନଙ୍କ ବଦମାସି। ମିଷ୍ଟି ଯାଇଛି ସ୍କୁଲ, ଭଲ ଲାଗୁନି। ଆଉ ଏମାନେ ସବୁ ତାକୁ ବହୁତ ମିସ୍ କରୁଛନ୍ତି। କାଲି ପାଖରୁ ତ ନର୍ମାଲ ଲାଇଫ୍ ଚାଲିବ। କାଲି ଆଜି ସବୁ ପଳେଇଯିବେ, କାଲି ପାଖରୁ ତ ନର୍ମାଲ ଲାଇଫ୍ ଚାଲିବ। ଫିଲହାଲ ପାଇଁ ଟିକେ ଭଲ ଲାଗୁନି। ହଉ, ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କାମ ତ ସବୁବେଳେ ଇମ୍ପୋର୍ଟାଣ୍ଟ। ତାଙ୍କର ବି ଅଫିସ୍ କାମ ଅଛି, ସିଏ ବି ଯିବେ। ପାଖରେ ପାଖରେ ରହୁଛୁ, ଯିବା ଆସିବା ରହିବ, ଚାଲିବ। ମୁଁ ମୋ ଭଉଣୀ ବିଷୟରେ ଡିଟେଲ୍ସ ଆପଣଙ୍କୁ କହିବି, ବଟ୍ ମୁଁ ଟିକେ ଫାଙ୍କା ହେଇଯାଏ, ଫ୍ରି ହେଇଯାଏ, ତାପରେ ଆପଣଙ୍କ ସାଙ୍ଗେ ସେୟାର କରିବି।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ମୁଁ ମୋର ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ବାଏ।